ପ୍ରଥମ ଆଳୁକୁ ଆମେ ଏପରି ଭାବରେ କାଟିଦେବା, ଏପରି ଭାବରେ ତାକୁ କାଟିଦେବା। ତାପରେ ଆମେ ଚୁନ ଚୁନା କରିକି କାଟିଦେବା। ହେଲା, ଏମିତି ଚୁନ ଚୁନା କରିକି କଟା ହେଇଯିବ।
ବତୁରିଗଲେ ମୁଁ ଖାଇବି।
ବୁଦ୍ଧି ବର୍ତ୍ତମାନ ଆମର ଛିଣ୍ଡା ଚାଲିଛି। ଏଇ ଦେଖନ୍ତୁ, ମଞ୍ଜିଆ ବୁଦ୍ଧି, ମଞ୍ଜିଆ ବୁଦ୍ଧି ଛଡ଼ା ବସି ପଡ଼ିଲା। ତାପରେ ଏମିତି ଭିଜିଗଲା ପରେ ଟିକେ ଅଳ୍ପ କିଛି ଭେରସୁଙ୍ଗା ପତ୍ର ପକେଇ ତାକୁ ଭାଜିଦେବା। ତାପରେ ଦେଇକି ଟିକେ, ତାପରେ ଆମେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ, ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ, ଟିକେ ଭାଜିଦେବା। ସ୍ୱାଦ ଅନୁସାରେ ଟିକେ ପାଣି ଆମେ ଦେଇଦେବା। ହେଲା କି? ଦେଇଦେଇକି ଢାଙ୍କୁଣୀ ଟିକେ ଘୋଡ଼େଇ ଦେବା।